ଯେଉଁ ମୋବାଇଲ ଯୋଜନା ବି ହେଇଥିଲା, ଇଲେକ୍ସନ ପୂର୍ବରୁ ମୋବାଇଲ ଯୋଜନା ହେଇଥିଲା, 3000 କେଉଁଠି ସ୍ମାର୍ଟଫୋନ୍ ହେବ? କିନ୍ତୁ ପ୍ରତ୍ୟେକ ଗ୍ରୁପରେ ମାଡ଼ଗୋଳ ହେଇଛନ୍ତି, ଆମେ 300 ଟଙ୍କା ଲେଖା ବାଣ୍ଟି ନେଇଛନ୍ତି, 300 ଟଙ୍କା ଲେଖା ସେଇଟା ବାଣ୍ଟି ନେଇଛନ୍ତି। ନିର୍ବାଚନ ପୂର୍ବରୁ ସ୍ମାର୍ଟଫୋନ୍ ପାଇଁ 3000 ଟଙ୍କା ଆସିଲା, 3000 ଟଙ୍କାରେ କେଇଟା ସ୍ମାର୍ଟଫୋନ୍ ହେବ? କିନ୍ତୁ ପ୍ରତ୍ୟେକ ଗ୍ରୁପରେ ମାଡ଼ଗୋଳ ହେଇକି 300 ଟଙ୍କା ଲେଖା ବାଣ୍ଟି ନେଇଗଲେ, ସେଇଟା ବି ଫେଲ୍। କେଉଁଠି ବି ଦେଖିବେ, କେଉଁଠି ମୋବାଇଲ କିଣା ହେଇଛି 3000 ଟଙ୍କାରେ? କୌଣସି ଗ୍ରୁପରେ କିଣା ହେଇନି, କିନ୍ତୁ ମାଡ଼ଗୋଳ ହେଇକି ପଇସା ବାଣ୍ଟି ନେଇଯାଇଛନ୍ତି।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଉଛି, ଆପଣ ତାହେଲେ ବାଣ୍ଟି ନେବେ କି ତାକୁ ରଖିବେ, ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର। ଆ ଦ୍ୱାରା କ'ଣ ମାନେ ବେନିଫିଟ୍ ଆପଣ ଭାବୁଛନ୍ତି? ଆ ଦ୍ୱାରା କାହିଁ ହେବନି କାହିଁ?
ନା, ଏଇଟା ଯେଉଁ ଦେଉଛନ୍ତି, ଦେବା ଦ୍ୱାରା କିଛି ବି ଲାଭ ତ ହେଉନି, ଓଲଟି ଗ୍ରୁପ ଭିତରେ ମାନେ ଡିଷ୍ଟର୍ବାନ୍ସ ଚାଲିଛି। ପଇସା ଆସିଲେ ଆମେ ବାଣ୍ଟିକି ନେବୁ, କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ କିଛି କରନ୍ତେ, ମାନେ ମୋବାଇଲଟା ଦେଇ ଦିଅନ୍ତେ ନା, ପଇସା ନିଅ, ପଇସା ଦେବା ଦ୍ୱାରା ଏମାନେ ସ୍ତ୍ରୀ ଲୋକ ନା ବୁଝୁନାହାନ୍ତି, ମହିଳାମାନେ ବାଣ୍ଟିକିରି ନେଇଯାଉଛନ୍ତି, କିନ୍ତୁ ଫେଲ୍, ଯୋଜନା ସବୁ ଫେଲ୍।
ଯେଉଁ ଇଏ ବୈଦ୍ୟୁତିକ ସ୍କୁଟି ଆଣିଲେ, ଆ ଦେହରେ କ'ଣ ବାଣ୍ଟିକି କେମିତି କ'ଣ ନେବେ? ଯିଏ ତ ଆଣିବ ତାଙ୍କ ନାଁରେ ଆଣିବ କି କ'ଣ କରିବ?
ନାଇଁ, କିଛି ବି ତା ଦେହରେ ବି ଲାଭ ହେବନି। ସେଇ ତ ଗୋଟେ ଏଇଟା ବୈଦ୍ୟୁତିକ ସ୍କୁଟି ଆସିବ, କିନ୍ତୁ ଦେଖିଲା ବେଳକୁ ଘରେ ସେଇଟା ଇଲେକ୍ଟ୍ରିକ୍ ସଂଯୋଗ ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ଉଠିବ। କ'ଣ ଅଲଗା ଭାବରେ ତ ସବସିଡ଼ିରେ ତ ଆମେ ସ୍କୁଟି କିଣିପାରୁଛୁ ନା, ଆଉ ଆ ଦେହରେ କ'ଣ ବି ଲାଭ? ଇଏ ସବୁ ନିର୍ବାଚନ ପାଇଁ, ଏ ସବୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନ ପାଇଁ ଏସବୁ ମାନେ ସବୁ ମାଆମାନଙ୍କୁ ଭକୁଆ ବନାଯାଉଛି।